ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସିରୁହେ କ୍ଷଣಂ ସହାରବକ୍ଷ ସ୍ତନକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପଟିଦିଅଙ୍କର, ପଟିଦିଅ ନାରାୟଣଙ୍କର ଦର୍ଶନ ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଅପୂର୍ବ କଥା ମଧ୍ୟ। ମହାପ୍ରଭୁଙ୍କର ସେ କଥା, ତବ କଥାମୃତମ ତପ୍ତ ଜୀବନମ କବି ଭିଡ଼ୀଡ଼ିତମ କଲମଶାପହମ, ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ଦର୍ଶନ କରୁଛନ୍ତି ପଟିଦିଅଙ୍କୁ। ମହାପ୍ରଭୁ କୋଟି କୈବଲ୍ୟନାଥ, ଚାଲିଛି ତାଙ୍କର ଗୁପ୍ତ ସେବା, ଚାଲିଛି ମହାପ୍ରଭୁଙ୍କର ସେ ନୀତିକାନ୍ତି। ମହାପ୍ରଭୁଙ୍କର ଦ୍ୱାରଫିଟାକୁ ଆପଣମାନେ ଦର୍ଶନ କରିଛନ୍ତି। ମଙ୍ଗଳ ଆଳତୀ ମଧ୍ୟ ହେବ ପଟିଦିଅଙ୍କର, ତାକୁ ମଧ୍ୟ ଆପଣମାନେ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କର ଦର୍ଶନରେ ମୁକ୍ତି ହିଁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେଇ ଦର୍ଶନ ପାଇଁ ଅଭିଳାଷ ରଖି ଧାଇଁ ଆସିଥାନ୍ତି। ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଯେତେବେଳେ କଥା ଆସେ ମହାପ୍ରଭୁ ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଲୀଳା କରୁଛନ୍ତି, ଜରେଇ ଯାଇଛନ୍ତି। ନିଶ୍ଚିତ ଭାବରେ ଏଇ ଜ୍ୱର ହେବାର ରହସ୍ୟ ସମସ୍ତେ ଜାଣିବା ଦରକାର। ମହାପ୍ରଭୁ କାହିଁକି ଜ୍ୱର ହେଲେ, ଜ୍ୱର ହେଲା କାହିଁକି ମହାପ୍ରଭୁଙ୍କର, କା ପାଇଁ ମହାପ୍ରଭୁ ଏ ଜ୍ୱରର ସମ୍ପୂର୍ଣ୍ଣ ଭାବରେ କାର ଜ୍ୱରକୁ ନେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଗୋଟିଏ ମଧ୍ୟ ରହିଛି ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ, ଯେ କି ଅଣସର ସମୟରେ ଧଳା ପୁଷ୍ପ କାହିଁକି ଲାଗେ। ଶ୍ୱେତ ପୁଷ୍ପ, ଶ୍ୱେତ ରଙ୍ଗ, ଯେତେବେଳେ ଧଳା ରଙ୍ଗ କଥା ଆସିଥାଏ, ସାତ୍ବିକ, ରାଜସିକ, ତାମସିକ ଏ ତିନି ପ୍ରକାରର ଗୁଣ ରହିଛି। ସାତ୍ବିକ ଯାହା ସମ୍ପୂର୍ଣ୍ଣ ଭାବରେ ରଙ୍ଗ କଥା କହିଲେ ସାତ୍ବିକ ରଙ୍ଗ ହେଉଛି ଧଳା ରଙ୍ଗ, ରାଜସିକ ହେଉଛି ନାଲି ରଙ୍ଗ, ତାମସିକ ହେଉଛି କଳା ରଙ୍ଗ। ଏ ସମ୍ପୂର୍ଣ୍ଣ ଭାବରେ ତିନି ପ୍ରକାର ରଙ୍ଗ ଆଜ୍ଞା। ଏ ତିନି ପ୍ରକାର ରଙ୍ଗରେ ସାତ୍ବିକ, ରାଜସିକ, ତାମସିକ। ସାତ୍ବିକ ରଙ୍ଗରେ ମଧ୍ୟ କେ କେ ରଙ୍ଗ ଆହୁରି ମଧ୍ୟ ସାତ ପ୍ରକାର ଯେଉଁ ଅଛି ତାକୁ ମଧ୍ୟ ଯାଇଥାଏ। ସେଥିପାଇଁ ତାର ସ୍ୱତନ୍ତ୍ର ରହିଛି। ଯେହେତୁ ଧଳା ହେଉଛି ସାତ୍ବିକ, ଯେତେବେଳେ ଜଣେ ରୋଗରେ ଜରାରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଥାଏ, ବ୍ୟାଧିଗ୍ରସ୍ତ ହୋଇଥାଏ, ଜରା ବ୍ୟାଧିଗ୍ରସ୍ତ ହୋଇଥାଏ, ତାକୁ ସେତେବେଳେ ତାକୁ ସବୁକିଛି ରାଜସିକ ଖାଦ୍ୟ ମଧ୍ୟ ବିଷ ତୁଲ୍ୟ ହୋଇଯାଇଥାଏ। ତାମସିକ କଥା ଛାଡ଼ନ୍ତୁ, ତାମସିକ ତ ଗ୍ରହଣ କରିବା ପାଇଁ ବୈଦ୍ୟମାନେ ତ ମନା କରିଥିବେ, ଆଉ ତାମସିକ ସିଏ ମଧ୍ୟ ଗ୍ରହଣ ମଧ୍ୟ କରିପାରିବ ନାହିଁ। କେବଳ ସାତ୍ବିକ ଆହାର କରିବା ପାଇଁ ବା ସାତ୍ବିକର ସମସ୍ତ ପ୍ରକାରର ଦ୍ରବ୍ୟକୁ ଗ୍ରହଣ କରିବା ପାଇଁ ତାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥିବ। ସେଥିପାଇଁ ସାତ୍ବିକ ଆହାର, ସାତ୍ବିକ ବସ୍ତ୍ର ମଧ୍ୟ ଦେଖିବେ, କୌଣସି ଡାକ୍ତରଖାନାକୁ ଗଲେ ସେଠାରେ ମଧ୍ୟ ଧଳା ସବୁଆଡ଼େ ଆଜ୍ଞା ଦେଖିବେ। ସେ ଡକ୍ଟର ମଧ୍ୟ ଡାକ୍ତର ପିନ୍ଧିଥିବେ ଧଳା, ସେଠାରେ ବେଡ଼ସିଟ୍ ପଡ଼ିଥିବ ଧଳା, ଆଉ ସେଠାରେ ବ୍ୟବହାର ହେଉଥିବ ସମସ୍ତ ପ୍ରକାର ମଧ୍ୟ ଧଳା।
କାହିଁକିନା କୌଣସି କୀଟାଣୁ କୌଣସି ମଧ୍ୟ ତା ଭିତରେ ଦେଖାଯିବ। କିଛି ଯଦି ପଡ଼ିଗଲେ ସେଠାରେ ଧଳାରେ ସାଙ୍ଗେ ସାଙ୍ଗେ ତାକୁ ବାରି ହେଇଯିବ ଯେ ଏଠାରେ କ'ଣ ପଡ଼ିଛି। କୁହାଯାଇଛି ଭକ୍ତ ଭଗବାନଙ୍କର ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା। ମହାପ୍ରଭୁ ବଡ଼ ବଡ଼ ତାଙ୍କର ଦେଉଳ, ବଡ଼ ମଣ୍ଡପ, ବଡ଼ ଠାକୁର, ଭକ୍ତ ଈଶ୍ୱର, ଏହି ପ୍ରେମରେ ଯୁଗ ଯୁଗ ଭାବରେ ମହାପ୍ରଭୁ ରହିଛନ୍ତି ଆଜ୍ଞା। ବର୍ଷକରେ ଆଷାଢ଼ରେ ବିଭିନ୍ନ ରୂପରେ ନୀଳାଦ୍ରି ବର୍ଣ୍ଣିତ କଳା ମୁଗୁନି ନିର୍ମାଣରେ ସେଇ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ବିରାଜମାନ କରି ସେଠାରେ ମହାପ୍ରଭୁ ଲୀଳା କରୁଛନ୍ତି। ମାଧବଙ୍କୁ ହୋଇଛି ଜ୍ଵର, ତାର କାରଣ କ'ଣ? କଳିଯୁଗର ଭକ୍ତ ଆଜ୍ଞା ସେଭଳି ଭାବରେ ଉଦ୍ଧାରିବା ପାଇଁ ମହାପ୍ରଭୁ ଏକାତ ଭକତ ଜୀବନ। ଦେଖୁଛନ୍ତି କିପରି ଭାବରେ ମଙ୍ଗଳ ଆଳତୀ ପାଇଁ ସମସ୍ତ ପ୍ରକାରର ଦୃଶ୍ୟ ଦେଖିବା ପାଇଁ ସମସ୍ତେ ମଧ୍ୟ ସେଇ ମଙ୍ଗଳ ଆଳତୀର ଦର୍ଶନ କରିବା ପାଇଁ ଅପେକ୍ଷାରତ। ପଟିଦିଅଙ୍କର ମଙ୍ଗଳ ଆଳତୀ କରାଯିବ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ସମାପ୍ତି ହୋଇଛି। ମହାପ୍ରଭୁଙ୍କର ମଇଲମ କରାଯିବ, ଆଳତୀ ପରେ ପରେ ବେଶ ଶୃଙ୍ଗାର ହେବ। ପୁନର୍ବାର ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇ ଭୋଗ ଲାଗିବ, ଆଳତୀ କରାଯିବ, ତାହାର ମଧ୍ୟ ଦୃଶ୍ୟ ଆପଣମାନେ ଦର୍ଶନ କରିବେ। ମହାପ୍ରଭୁ ହେଉଛନ୍ତି ଶ୍ୱେତ ପୁଷ୍ପ ଏଇଥିପାଇଁ ଧାରଣ କରନ୍ତି, ସାତ୍ବିକ ଯେହେତୁ ଭାବରେ ସେ ଧଳା ରଙ୍ଗ ଧଳା ପୁଷ୍ପ ଏଇଥିପାଇଁ ପ୍ରିୟ ଯେ ଯେହେତୁ ସାତ୍ବିକତାଧର ଭାବ ରହିଛି। ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତ। ଚତୁର୍ଭୁଜ ନାରାୟଣଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଉତ୍ତର ଦ୍ୱାରର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଚତୁର୍ଭୁଜ ଧାରଣ କରି ପଟିଦିଅ ବିରାଜମାନ କରିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ପଟିଦିଅ ବିରାଜମାନ କରିଛନ୍ତି। ଚତୁର୍ମାର୍ଗକୁ ଖୋଲି ଦେଇଛନ୍ତି ଆଜ୍ଞା। ଚତୁର୍ମାର୍ଗ ହିଁ କେବଳମ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ସେ ଲୀଳା କରୁଛନ୍ତି। ଯେଉଁ ଲୀଳାକୁ ଦେବେ ଅଗୋଚର କାହୁଁ ଜାଣିବା ମାନବ, ମାନବ ମାନେ ବା ଆମେ କ'ଣ ଜାଣିପାରିବା ମହାପ୍ରଭୁଙ୍କର ଲୀଳା କେତେବେଳେ କ'ଣ ରହିଛି ମହାପ୍ରଭୁଙ୍କର ସେ ଲୀଳା। କାହିଁକିନା ମହାପ୍ରଭୁ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକ୍ତଙ୍କର ପାଇଁ ମହାପ୍ରଭୁଙ୍କର ଶଙ୍ଖ ଆଉ ଚକ୍ର ଚିହ୍ନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ଭକ୍ତଙ୍କର ପାଇଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର କଥା ରହିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେ ପ୍ରକାରର ଭକ୍ତ ଅଛନ୍ତି ସେ ସମସ୍ତ ପ୍ରକାରର ଭକ୍ତଙ୍କର ପାଇଁ ମଧ୍ୟ ମହାପ୍ରଭୁଙ୍କର ଲୀଳା। କାହିଁକି ନା ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ସେ ଭକ୍ତବୃନ୍ଦଙ୍କର ପାଇଁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତଙ୍କୁ କୃତାର୍ଥ କରିବା ପାଇଁ, ଆଉ ଭକ୍ତଙ୍କୁ ମଧ୍ୟ ତାଙ୍କର ସମସ୍ତ ପ୍ରକାରର ହରେର ସବପ୍ୟ ମାଲୁଷ୍ୟ ନାନା ପୁଷ୍ପେ କୁଲୋଭିଦେହେ କରିଶେଷ୍ଟା କୃତା ତୟା ବେଶಂ ଚକାରେ ତଦାହ ଏତାଦୃଶ୍ୟ ବଲୋକ୍ୟସ୍ୟାପି ବେଶಂ କୃତ୍ୟାନୁପତ୍ତମଃ କୁମାରୀ ବେଶ ଉଚ୍ଚାବଚା ରଚାନಂ ଭଦ୍ରାଶ୍ଚ କଳ୍ପୟତେ। ଆପଣ ଦର୍ଶନ କରୁଛନ୍ତି ମଙ୍ଗଳ ଆଳତୀ। ଆସନ୍ତୁ ମହାପ୍ରଭୁଙ୍କର ସେ ମଙ୍ଗଳ ଆଳତୀକୁ ଦର୍ଶନ କରିବା, ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଥିଲେ ପତିତପାବନଙ୍କର ସମ୍ମୁଖ ଭାଗରେ ବିରାଜମାନ କରିଥିବା ସେ ନାରାୟଣଙ୍କର ପଟିଦିଅଙ୍କର ହେଉଥିଲା ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଥିଲେ। ତା ସହିତ ମଧୁରାତ ମଧୁର ଭଜନରେ ମଧ୍ୟ ମଜି ଯାଇଥିଲେ, ହଜି ଯାଇଥିଲେ, ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ଏବେ ମହାପ୍ରଭୁଙ୍କର ସେ ପଟିଦିଅଙ୍କର ମଧ୍ୟ ମଇଲମ କରାଯିବ। ପୁନର୍ବାର ବେଶ ଶୃଙ୍ଗାର, ପୁନର୍ବାର ମହାପ୍ରଭୁଙ୍କର ଭୋଗ, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ଲୀଳା ଚାଲିଛି ଆଜ୍ଞା। ମହାପ୍ରଭୁଙ୍କର ଧଳା ହେଉଛି ଯେହେତୁ ମହାପ୍ରଭୁ ଶ୍ୱେତ ବସ୍ତ୍ର, ଶ୍ୱେତ ରଙ୍ଗର ସମ୍ପୂର୍ଣ୍ଣ ଭାବରେ ପୁଷ୍ପକୁ ଧାରଣ କରିଥାନ୍ତି। ଯେହେତୁ ସାତ୍ୱିକତା ଭାବ ଆସିଲେ ଇଏ ଶୀଘ୍ର ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଥାଏ ରୋଗ। ସେଥିପାଇଁ ମହାପ୍ରଭୁ ମଧ୍ୟ ଶୁକ୍ଳ ବସ୍ତ୍ରକୁ ପରିଧାନ କରିଥାନ୍ତି, ତା ସହିତ ଶୁକ୍ଳ ପୁଷ୍ପକୁ ମଧ୍ୟ ଧାରଣ କରିଥାନ୍ତି। ମହାପ୍ରଭୁଙ୍କୁ ଜ୍ୱର ହେବାର କାରଣ କ'ଣ? ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରି ତାଙ୍କର ସାନ୍ନିଧ୍ୟରେ କେତେକ ଯେ କ୍ଷଣ ବିତାଇ ତାଙ୍କୁ ଆଦୌ ଜଣାପଡ଼େ ନାହିଁ। ଜଣେ ଭକ୍ତଙ୍କର କଥା ଆଜ୍ଞା, ଭକ୍ତଙ୍କର କଥା ଯେତେବେଳେ ଆସିଛି, ମହାପ୍ରଭୁ ଏ ଜ୍ୱର ଯେଉଁ ହୋଇଥାଏ, ମହାପ୍ରଭୁ ଜ୍ୱର ହେବାର କାରଣ ରହସ୍ୟ କ'ଣ ନା, ଜଣେ ମାଧବ ନାମକ ଭକ୍ତ, ତାଙ୍କର ନାମ ହେଉଛି ମାଧବ ଦାସ। ସେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଭକ୍ତ ମାଧବ ଦାସ ଭକ୍ତିଭାବପନ୍ନ ହୋଇଥିଲେ। ସେ ମଧ୍ୟ ବୈରାଗ୍ୟ ରସରେ ରସିକ ଥିଲେ। ବାଲ୍ୟକାଳରୁ ଗୀତା ଭାଗବତ ଶାସ୍ତ୍ର ଆଉ ମର୍ମ ବୁଝି ଥିବାରୁ ତାଙ୍କର ମନରେ ସ୍ୱାଭାବିକ ଭାବରେ ସଂସାର ପ୍ରତି ଅରୁଚି ଆସିଥିଲା। ସେ ସବୁ ତ୍ୟାଗ କରିଦେଇ ପ୍ରଭୁଙ୍କର ଅନୁମତି ମାର୍ଗୀ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବସତି ସମ୍ପୂର୍ଣ୍ଣ ଭାବରେ ବସବାସ କରୁଥିଲେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମୁଦ୍ରରେ ସ୍ନାନ ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଦର୍ଶନ କରିବାକୁ ଆସନ୍ତି, ତାଙ୍କର ଭାବ ପୂର୍ଣ୍ଣ ବ୍ୟକ୍ତକୁ ମହାପ୍ରଭୁଙ୍କର ପାଖରେ ଜଣେଇଥାନ୍ତି ଆଜ୍ଞା। ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ପୋଟଳ ଯେଉଁ କୁହାଯାଇଛି, ମହାପ୍ରଭୁଙ୍କର ପାରାହାଡ଼ି ପୋଟଳ, ଏଇଭଳି ଭାବରେ ଅନେକ କଥା ରହିଛି ସେ ରଥର। ତାକୁ ମଧ୍ୟ ଧୀରେ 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 ଉଠୁଛି। ପବ, ଚାରି ନାହାକା, ଏ ସମସ୍ତ ପ୍ରକାର ରହିଛି ଆଜ୍ଞା। ଧୀରେ ଧୀରେ ଶ୍ରୀଯନ୍ତ୍ର ଭଳି ଉପରକୁ ଉପରକୁ ମହାପ୍ରଭୁଙ୍କର ଧୀରେ ଧୀରେ ଉଠିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗୋଟିଏ ଗୋଟିଏ ପୋଟଳ ପରେ ପରେ ପାରାଭାଡ଼ି ରହିବ। ପାରାଭାଡ଼ି ଆପଣମାନେ ଦେଖୁଛନ୍ତି। ପାରାଭାଡ଼ି ପରେ ପରେ ସେଭଳି ଭାବର ସହିତ ଦଧି ନୌତି, ଦଧି ନୌତି, ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି ଆଜ୍ଞା। ମହାପ୍ରଭୁଙ୍କର ପଟି ଦିଅଁ ଦେଖୁଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତିନି ରଥ ଚାଲିଛି ପ୍ରସ୍ତୁତି। ଆଉ 12 ଦିନର ଅପେକ୍ଷା ଆଜ୍ଞା, ବେଶୀ ଦିନ ନୁହଁ, 12 ଦିନ ଅପେକ୍ଷାରେ ମହାପ୍ରଭୁଙ୍କର ରଥଯାତ୍ରା, ଯାହାକୁ ବିନା ବିଜ୍ଞାପନ ବିରତିରେ ଆପଣ ମହାପ୍ରଭୁଙ୍କର ସେଇ ଦର୍ଶନର ପ୍ରାପ୍ତି ହେବେ। ଆଜି ଅଣସରର ଚତୁର୍ଥ ଦିନ, କାଲି ପଞ୍ଚମ ଦିନ। ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଲୀଳା ଚାଲିଛି। ମହାପ୍ରଭୁଙ୍କୁ ଜ୍ୱର ହେବାର କାରଣ କ'ଣ? ଯିଏ ସମସ୍ତଙ୍କର ଜ୍ୱରକୁ ଭଲ କରିଦିଅନ୍ତି, ତାଙ୍କୁ ପୁଣି ଜ୍ୱର ହେଇଛି। ସାରା ବ୍ରହ୍ମାଣ୍ଡର ନାୟକଙ୍କୁ ଜ୍ୱର, ଏ କଥାକୁ ଅନେକ ଲୋକ ବିଶ୍ୱାସ କରନ୍ତି ନାହିଁ, ତର୍କ ଖୋଜନ୍ତି, ତାଙ୍କୁ କିଛି କହିବା ଦରକାର ନାହିଁ ଆଜ୍ଞା। ମାଧବ ଦାସ ସେଇଭଳି ଭାବର ସହିତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସମୁଦ୍ରରେ ସ୍ନାନ କରନ୍ତି। ସବୁବେଳେ ମହାପ୍ରଭୁଙ୍କୁ ଆସି କିଛି ନା କିଛି ମହାପ୍ରଭୁଙ୍କର ଫୁଲ ତୁଳସୀକୁ କେତେବେଳେ ଗୁନ୍ଥିଥାନ୍ତି ତ କେତେବେଳେ ମାଳ କରି ମହାପ୍ରଭୁଙ୍କର ପାଇଁ ଆଣିଥାନ୍ତି। ଅପୂର୍ବ ଭାବର ସହିତ ଭକ୍ତିମୟ, ସଦା ସର୍ବଦା ଭକ୍ତିରେ ହିଁ।
ଲିପ୍ତ ରହିଥାନ୍ତି। ସେ କିଛି ଦିନ ସବୁକିଛି ତ୍ୟାଗ କରି ମହାପ୍ରଭୁଙ୍କର ପାଖରେ ରହିଥାନ୍ତି। ହଠାତ୍ ଦିନେ ତାଙ୍କର ଦେହ ଖରାପ ହେଲା। ସେ ଜଗନ୍ନାଥଙ୍କର ଅନ୍ୟ ଭକ୍ତମାନଙ୍କର କଷ୍ଟ ନ ଦେବା ଲାଗି ସେ ସମ୍ପୂର୍ଣ୍ଣ ଭାବରେ ପତ୍ର କୁଡ଼ିଆରେ ସେମିତି ଆଜ୍ଞା ପଡ଼ି ରହିଲେ। କାହାଙ୍କୁ ଜଣେଇଲେ ନାହିଁ। କାହାକୁ ଜଣେଇଲେ ସେ ପୁଣି ସେବା କରିବାକୁ ଆସିବ। ସେବା ଆଜ୍ଞା ଯିଏ କରନ୍ତି ନା, ସେ ଆପଣଙ୍କର ଧର୍ମ ମଧ୍ୟ ନେଇଯାଆନ୍ତି। ସେଥିପାଇଁ ଅନେକ ବୈଷ୍ଣବମାନେ ସେବା କରିବାକୁ ଦିଅନ୍ତି ନାହିଁ। ନା ନା, ମୋର କିଛି ସେବା କରିବା ଦରକାର ନାହିଁ। ସେବା ଯିଏ କରିବ ଯାହାର, ତାର ନିଶ୍ଚିତ ଭାବରେ ଧର୍ମକୁ ସେ ନେଇଥାଏ। ସେଥିପାଇଁ ମାଧବ ଦାସ କାହାକୁ ଜଣେଇଲେ ନାହିଁ, କାହାକୁ ସେବା କରିବା ପାଇଁ ମଧ୍ୟ ଦିଅନ୍ତି ନାହିଁ। ସେ କୁଡ଼ିଆରେ ପଡ଼ିକି ରହିଥାନ୍ତି। ଦିନକୁ ଦିନ ଜ୍ୱର ବଢ଼ିବାର ଲାଗିଲା। ପାଖରେ କେହି ନାହାନ୍ତି ଟିକେ ସେବା କରିବାକୁ। ବହୁତ କଷ୍ଟ ପାଇ କେବଳ ପ୍ରଭୁଙ୍କର ଉପରେ ଭରସା କରି ସେମିତି ପଡ଼ି ରହିଲେ। ସେପଟେ ପ୍ରଭୁଙ୍କୁ ବା କ'ଣ ଅଛପା? ଭକ୍ତର କଷ୍ଟ କେମିତି ସହିବେ ପ୍ରଭୁ? ଭକ୍ତର କଷ୍ଟରେ ସେ ପ୍ରଭୁ କଷ୍ଟ ଅନୁଭବ କଲେ। ମନ୍ଦିର ଭିତରେ ଦୁଇ ଭାଇ କଥାବାର୍ତ୍ତା ହେଉଛନ୍ତି, ଆମକୁ ଇଏ ମାଧବ ଦାସ କାହିଁ ଆସୁନାହିଁ? ବଡ଼ ବଡ଼ ସାମନ୍ତ ପଚାରୁଛନ୍ତି କାଳିଆ ସାନ୍ତଙ୍କୁ। ଏପଟେ ଦେଖୁଛନ୍ତି ରଥ କାମ ରୂପକାର ସେବକମାନଙ୍କର ଦ୍ୱାରା କିପରି ଭାବରେ ଛୋଟ ଯୁବକ ବାଳକମାନେ ମଧ୍ୟ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେଇ ରଥ କାମରେ। ଶୀଘ୍ରାତି ଶୀଘ୍ର ଭାବରେ ମହାପ୍ରଭୁଙ୍କର କିପରି ଭାବରେ କାମ ଆଗକୁ ଆଗକୁ ଚାଲିବ, ଶୀଘ୍ରାତି ଶୀଘ୍ର ଭାବରେ ବଢ଼ିଲେ ମହାପ୍ରଭୁଙ୍କର ରଥ ପ୍ରସ୍ତୁତି ହେଲେ ମହାପ୍ରଭୁଙ୍କର ରଥ ପୁଣି ସିଂହଦ୍ୱାର ଆଡ଼କୁ ଯିବ। ରୂପକାର ସେବକମାନେ ଲାଗି ପଡ଼ିଛନ୍ତି, ସେପଟେ ଦରଜି ସେବକ ମଧ୍ୟ ଲାଗି ପଡ଼ିଛନ୍ତି। ତା ସହିତ ମହାପ୍ରଭୁଙ୍କର ଶିଳ୍ପୀ ମାନେ ସମସ୍ତ ପ୍ରକାର ଆପଣ ଦେଖିବେ ମହାପ୍ରଭୁଙ୍କର ବିଶ୍ୱକର୍ମା ସେବକମାନେ ମଧ୍ୟ ଲାଗି ପଡ଼ିଛନ୍ତି, ଭୋଇ ସେବକ ଲାଗି ପଡ଼ିଛନ୍ତି, କମାର ସେବକ ମଧ୍ୟ ଲାଗି ପଡ଼ିଛନ୍ତି। ସମସ୍ତ ସେବକ ଆଜ୍ଞା ମହାପ୍ରଭୁଙ୍କର ସେଇ ରଥ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମାଧବ ଦାସ ସେଇଭଳି ଭାବର ସହିତ ଦେଖୁଛନ୍ତି କିପରି ଭାବରେ ଚାଲିଛି ମହାପ୍ରଭୁଙ୍କର ଖୋଳା ଯାଇକି ଧୀରେ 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 ମହାପ୍ରଭୁଙ୍କର ସମସ୍ତ ପ୍ରକାରର କାର୍ଯ୍ୟ କରାଯାଉଛି। ଆପଣମାନେ ଦେଖୁଛନ୍ତି ଏ ଟିକିଏ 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 କାମକୁ ମଧ୍ୟ ଚାଲିଥାଏ ମହାପ୍ରଭୁଙ୍କର ପାଖରେ। ଏପଟେ ମଇଲମର ଦର୍ଶନ କରୁଛନ୍ତି। ଏ କଥା ଭିତରେ ମାଧବ ଦାସଙ୍କର କଥା ଆଜ୍ଞା ସ୍ୱତନ୍ତ୍ର ଭାବରେ ମନେ ରଖି ମନେ ଦେଇ ଶୁଣୁଥାନ୍ତୁ ଆଜ୍ଞା। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ଭକ୍ତଙ୍କର ପାଇଁ କ'ଣ ନ କରିପାରନ୍ତି? ବଡ଼ ବଡ଼ ସାମନ୍ତ ପରି ପଚାରୁଛନ୍ତି, କାହିଁ ମାଧବ ଦାସ ଦେଖା ନାହାନ୍ତି? 2-3 ଦିନ ହେଲା ମାଧବ ଦାସଙ୍କ ହାତରୁ ସେଇ ତୁଳସୀ ଫୁଲ କାହିଁ ଆସି ଲାଗିନାହିଁ? ଏ କିପରି ଭାବରେ କଥା ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ରୂପକାର ସେବକମାନେ କିପରି ଭାବରେ ଖୋଦେଇ କରୁଛନ୍ତି। ଆପଣ ଦେଖିବେ ମହାପ୍ରଭୁଙ୍କର ଦ୍ୱାର ବନ୍ଧ ଯେଉଁ ଲାଗେ, ତାର ଦୁଇ ପାର୍ଶ୍ୱରେ ଯେଉଁଭଳି ଭାବର ସହିତ ଚିତ୍ରିତ ହୋଇଥାଏ, ତାକୁ ମଧ୍ୟ ସେ ରୂପକାର ସେବକମାନେ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ସେଭଳି ଭାବରେ ପ୍ରତ୍ୟୟମାନ ହେଉଛି, କାହିଁକିନା ଯେପର୍ଯ୍ୟନ୍ତ ସିଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ନ ସରିବ କିଛି ଜଣାପଡ଼ିବ ନାହିଁ ଆଜ୍ଞା। କାହିଁକିନା ସେଠାରେ ଅନେକ ପ୍ରକାର ରହସ୍ୟ ଆଜ୍ଞା ରହିଛି। ଯେପରି ଭାବରେ ସିଂହ ବିରାଳ ଲାଗି ସାରିଛି, ଦ୍ୱାରବନ୍ଧର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ମଧ୍ୟ ଧୀରେ ଧୀରେ ଚାଲିଛି ମହାପ୍ରଭୁଙ୍କର। ଏ ସମସ୍ତ ପ୍ରକାର ଦର୍ଶନ କରୁଛନ୍ତି। ବଡ଼ ବଡ଼ ସାମନ୍ତ ପଚାରିବା ପରେ ପରେ କାଳିଆ ସାନ୍ତ କହୁଛନ୍ତି, ମାଧବ ଦାସଙ୍କୁ ଜ୍ୱର ହୋଇଛି, ଶରୀର ପୀଡ଼ା ଅନୁଭବ କରୁଛନ୍ତି, ସେଥିପାଇଁ ସେ ଆସିପାରୁନାହାନ୍ତି।
ସେତେବେଳେ ଆମକୁ ଯିବାକୁ ପଡ଼ିବ, ତାକୁ କେହି ସେବା କରିବାକୁ ନାହାନ୍ତି, ସେ କାହାର ସେବା ମଧ୍ୟ ଗ୍ରହଣ କରନ୍ତି ନାହିଁ। ମହାପ୍ରଭୁ ବଡ଼ବାଡ଼ ସାମନ୍ତ କାଳିଆ ସାଆନ୍ତ ଗୋଟିଏ ଛୋଟ ବାଳକର ରୂପ ନେଇଗଲେ ଆଜ୍ଞା, ଆସି ପହଞ୍ଚିଗଲେ ଜଗନ୍ନାଥ ଓ ବଳରାମ ବଳଭଦ୍ର ଦୁଇଟି ବାଳକ ରୂପରେ ଭକ୍ତ ମାଧବ ଦାସଙ୍କର ପତ୍ର କୁଡ଼ିଆରେ। ଭକ୍ତର ମନ ଜାଣି ସବୁ ପ୍ରକାର ସେବା କରୁଛନ୍ତି, କାହିଁକି ନା ସେ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ମାଧବ ଦାସଙ୍କର ଚେତାଶୂନ୍ୟ ହୋଇଯାଇଛି, ସେ ନହେଲେ ମନା କରିଥାନ୍ତେ। ଛୋଟ ବାଳକମାନଙ୍କୁ ମଧ୍ୟ ସେବା କରିବାକୁ ଦିଅନ୍ତି ନାହିଁ। ତଥାପି ମଧ୍ୟ ଏତେ ଏତେ ସମୟରେ ମଧ୍ୟ ପଚାରିଛନ୍ତି, ଆପଣମାନେ ଆପଣ କିଏ? ନା, ଆମେ ଏଇ ସମୁଦ୍ର କୂଳରେ ବୁଲୁଥିବା ବାଳକମାନେ, ଆପଣଙ୍କର ଶରୀର ଆପଣ କେତେ ଆମକୁ ଦେଇଛନ୍ତି ଖାଇବାକୁ, ଆପଣଙ୍କର ମନେ ନାହିଁ ବୋଧେ। ଆପଣଙ୍କର ନ ଦେଖିପାରି ଆପଣଙ୍କର କୁଡ଼ିଆକୁ ଆସିଲୁ, ଆପଣଙ୍କର ଏଇ ଅବସ୍ଥା, ଆମେ କିଛି ସେବା କରିଦେଉଛୁ ଆପଣଙ୍କୁ। ମହାପ୍ରଭୁଙ୍କର ସେବା, ମହାପ୍ରଭୁ ଭକ୍ତଙ୍କର ସେବା କରିବାକୁ ଲାଗିଲେ। ନାନା ପ୍ରକାରର ପଥ୍ୟ ଦେଇ ରୋଗ ଦୂର କରିବାକୁ ଚେଷ୍ଟା କରୁଛନ୍ତି ପ୍ରଭୁ। ପ୍ରଭୁ ଦର୍ଶନ ଓ ଅଙ୍ଗ ସ୍ପର୍ଶରେ ମାଧବ ଦାସ ରୋଗ ରୋମରେ ଶିହରଣ ଖେଳି ଯାଉଥାଏ। ସେ ଜାଣିପାରିଲେ ଯେ ପ୍ରଭୁ ରତ୍ନ ସିଂହାସନ ଛାଡ଼ି ଏଠାକୁ ଆସିବାର ଉପସ୍ଥିତି ତାଙ୍କୁ ଅନୁଭବ ହେଲା। ପ୍ରଭୁଙ୍କର ଯୋଗୀ ମନ ମୋହିନୀ ରୂପରେ ଦେଖି ସେ ଆତ୍ମହରା ହୋଇଗଲେ। କହିଲେ, ହେ ଦୟାମୟ, ଏଭଳି ଭାବର ସହିତ ନିଜ ନିଜ ଭିତରେ ମଧ୍ୟ କଥା ହେଉଛନ୍ତି। ଦ୍ୱାର ବନ୍ଧ ମଧ୍ୟ ଲାଗିଥାଏ, ଆପଣ ଦେଖିଥିବେ ଯେଉଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦ୍ୱାର ଲାଗିଥିବ, ଦ୍ୱାର ବନ୍ଧ ଯେଉଁ ତଳେ ରହିଛି, ସେ ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅପୂର୍ବ ଭାବର ସହିତ କାମ ସରିଲା ପରେ ଅପୂର୍ବ ଭାବରେ ଡାଳି ତା ଭିତରେ ଧୀରେ ଧୀରେ କ'ଣ ସମ୍ପୂର୍ଣ୍ଣ ଭାବରେ ରହିଛି, କୁମ୍ଭ ତା ଭିତରେ କାମ ହୋଇଛି। ଆପଣ ଭଲ ଭାବରେ ଦେଖନ୍ତୁ, ମତ୍ସ୍ୟ, କୁମ୍ଭ ଏ ସମସ୍ତ ପ୍ରକାରର କାମ ହୋଇଛି। ସେଭଳି ଭାବରେ ମାଧବ ଦାସଙ୍କର ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଦର୍ଶନ, ଭକ୍ତବୃନ୍ଦ ଭକ୍ତ ମଧ୍ୟ ଜାଣିପାରିଲେ କ'ଣ ମହାପ୍ରଭୁଙ୍କର ଆଭାସ ଜଣାପଡ଼ୁଛି, କିନ୍ତୁ ଉଠି ପାରୁନି କି କଥା କହିପାରୁନାହାନ୍ତି। ଏ ଭିତରେ କାଳିଆ ସାଆନ୍ତ ଆଉ ମହାପ୍ରଭୁଙ୍କର ଭିତରେ କଥୋପକଥନ ଚାଲିଛି। ବଡ଼ ବାଡ଼ ସାମନ୍ତ ପଚାରୁଛନ୍ତି କାଳିଆ ସାଆନ୍ତଙ୍କୁ, କାଳିଆ, ଇଏ ମାଧବ ଦାସ ଏଇଭଳି ଭାବରେ ଆଉ କେତେ ଦିନ ଜ୍ୱର ୟାର ରହିଛି? ମହାପ୍ରଭୁ କହିଲେ, 15 ଦିନ ଏ ଜ୍ୱରରେ ପଡ଼ିବ, 15 ଦିନ ୟାର ଦଶା ଅଛି। ଚାହିଁଥିଲେ ତ ମହାପ୍ରଭୁ ସମସ୍ତ ପ୍ରକାର ବ୍ୟାଧିକୁ ଦୂରୀଭୂତ କରିପାରିଥାନ୍ତେ। ମହାପ୍ରଭୁ ସେ କଥା ନ କରି, ନା ବ୍ୟାଧି ତାର ଅଛି, ଜରା ଅଛି, ଏ ସମସ୍ତଙ୍କୁ ଆଜ୍ଞା ଘାରିଥାଏ। ମହାପ୍ରଭୁ ବଡ଼ ବାଡ଼ ସାମନ୍ତ କହୁଛନ୍ତି, ଆର ଉପାୟ ନା ଆଜି ସିନା ଭଲ କରିଦେବା ଆମେ, କାଲି ପୁନର୍ବାରକୁ ଗ୍ରାସ କରିବ, ସେଥିପାଇଁ ଆମେ ଏଇ ବ୍ୟାଧିକୁ ହରଣ କରିଦେବା, ଆମେ ନେଇଯିବା। এই ଭାବର ସହିତ ମହାପ୍ରଭୁ ସେ ବ୍ୟାଧିକୁ ମଧ୍ୟ ନିଜେ ଗ୍ରହଣ କରି ନେଇଗଲେ। କୁହାଯାଇଛି ଯେ ମୋ ଭଳି ମହାପ୍ରଭୁ ମାଧବ ଦାସ ସେଇଭଳି ଭାବରେ ଅଧମାଧମ ପଡ଼ି ରହିଥାଏ, ବାସ୍ନା ହେଉଥାଏ, କର୍ପୂର କୁଙ୍କୁମ କେଶରର ବାସ୍ନା ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲେ। ମାଧବ ଦାସ ଭଲ ହେବାକୁ ଲାଗିଲେ ଯେ କି ତାଙ୍କୁ ସ୍ମରଣରେ ଆସିଲା କି ମହାପ୍ରଭୁ ଆଗମନ କରିଥିଲେ, ମୋ ଭଳି ଅଧମ ପାଇଁ ଏଭଳି ତୁଚ୍ଛ ସେବା କରିବାକୁ ମଧ୍ୟ ପଶ୍ଚାତାପ ହେଲା ନାହିଁ ଆପଣଙ୍କର। ନିଜର ଈଶ୍ୱରତ୍ୱ ଭୁଲି ଏତେ ନୀଚ ସେବା କରିବା ପାଇଁ ଆଗଭର ହୋଇ ଆସିଲେ। ପ୍ରଭୁ କହିଲେ, ମାଧବ, ମାଧବ ଦାସକୁ ମହାପ୍ରଭୁ କହୁଛନ୍ତି, ପ୍ରଭୁ ମୁଁ ଭକତ ଜନ ଅଧୀନ, ମୁଁ ତ ହିଁ ଭକ୍ତ ନୁହେଁ ଭିନ୍ନ, ଭକତ ଦେହ ପ୍ରାଣ ମୁହିଁ ସେବକ ପ୍ରାୟ ପଛେ ଥାଇ। ସେଥିପାଇଁ କୁହାଯାଇଛି, ମହାପ୍ରଭୁ ଭଗବାନ କହିଲେ, ମାଧବ, ମୁଁ ଭକ୍ତ କଷ୍ଟ ପାଇବା ପାଇଁ ମୁଁ କେମିତି ବଡ଼ ଦେଉଳରେ ଖୁସିରେ ରହିବି? ଇଏ ଆପଣ ଦେଖୁଛନ୍ତି ଗଙ୍ଗା ଯମୁନା, ଏ ପାର୍ଶ୍ୱ ଦେବାଦେବୀଙ୍କର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଭକ୍ତ ମାଧବ ଦାସ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହିଲେ, ହେ ମାଧବ, ହେ ପ୍ରଭୁ, ମୋତେ ଆରୋଗ୍ୟ କରି ଦିଅନ୍ତୁ କିମ୍ବା ମୃତ୍ୟୁ ପ୍ରଦାନ କରନ୍ତୁ। ପ୍ରଭୁ କହିଲେ, ମୁଁ ସୃଷ୍ଟିର ନିୟନ୍ତା, ଏଣୁ ଏହି ସମୟରେ କାର୍ଯ୍ୟର ମୃତ୍ୟୁ ଘଟାଇ ପାରିବି ନାହିଁ। ପ୍ରତ୍ୟେକ ଜୀବ ତାର ଆୟୁ କର୍ମଫଳ ଭୋଗିବାକୁ ବାଧ୍ୟ। ହେଲେ ମାଧବ, ତୁମେ ଆମର ପରମ ଭକ୍ତ, ତୁମେ ଏତେ ମନସ୍ତାପ କରୁଛ କାହିଁକି? ଭକ୍ତର ସେବା କରିବା ଆମର ଭାରି ଆନନ୍ଦ ଲାଗେ। ମୋ ଭକ୍ତ ଏମିତି ଅସହ୍ୟ ହୋଇ ପଡ଼ିବ ଆଉ ମୁଁ ମନ୍ଦିରରେ ଖୁସିରେ ଦିନ କାଟିବି, ହେଲେ ଲୋକେ କ'ଣ କହିବେ? ଲୋକେ କହିବେ ଯେ ଦେଖ, ବିଚରା ସାଧୁ ହୋଇ ଜୀବନ ସାରା ପ୍ରଭୁଙ୍କୁ ଭଜିଲେ, ଅଥଚ ଦୁଃଖ ବେଳେ ପାଣି ମୁଦାଏ ଦେବା ପାଇଁ କେହି ନାହାନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ବଳରାମଙ୍କର ଦର୍ଶନ, ଏପଟେ ବିମଳା ମାତାଙ୍କର ଦର୍ଶନ, ମଙ୍ଗଳା ମାତାଙ୍କର ଦର୍ଶନ, ହରଚଣ୍ଡୀଙ୍କର ଦର୍ଶନ, ଏଭଳି ଭାବର ସହିତ ସମସ୍ତ ଦେବାଦେବୀ ମଧ୍ୟ ସେଠାରେ ବିରାଜମାନ କରିଛନ୍ତି। ତାଙ୍କର ସମସ୍ତ ପ୍ରକାରର ଦର୍ଶନର ଫଳ ମଧ୍ୟ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ସେଭଳି ଭାବରେ ମାଧବ ଦାସକୁ କହିଲେ, ମାଧବ ଦାସ, ଆଜି ଆମେ ନିଶ୍ଚିତ କରିଛୁ ଯେ ଦୁଇ ଜଣ ତୁମେ ଭୋଗୁଥିବା କଷ୍ଟକୁ ନିଜେ ଶରୀରକୁ ନେଇ ଯାଉଛୁ। ଏହା କହି ବାଳକ ଦୁଇ ଜଣ ଅନ୍ତର୍ଧ୍ୟାନ ହୋଇଗଲେ। ମହାପ୍ରଭୁ ସେଠାରେ ଅନ୍ତର୍ଧ୍ୟାନ ହୋଇଗଲେ। ଆସ୍ତେ ଆସ୍ତେ ମାଧବ ଦାସଙ୍କର ଶରୀରକୁ ଆଶ୍ୱସ୍ତି ଦୂରେଇ ଗଲା, ସୁସ୍ଥ ଅନୁଭବ କଲେ। କ୍ରମେ ସେ ଆରୋଗ୍ୟ ଲାଭ କଲେ। ସେ ଆଷାଢ଼ ମାସ କୃଷ୍ଣ ପ୍ରତିପଦା ଦିନ ସମୁଦ୍ର ସ୍ନାନ କରି ଶୁଦ୍ଧପୁତ ଭାବେ ଜଗନ୍ନାଥ ଦର୍ଶନ କରିବା ପାଇଁ ସ୍ୱର୍ଗଦ୍ୱାରରୁ ଶ୍ରୀମନ୍ଦିରକୁ ଆସିଲେ। କିନ୍ତୁ କ'ଣ ହେବ, ରତ୍ନ ସିଂହାସନରେ ମହାପ୍ରଭୁ ନାହାନ୍ତି। ସେ ବିସ୍ମିତ ହୋଇ ବଡ଼ ପଣ୍ଡାଙ୍କୁ ପଚାରିଲେ, ଦିଅମାନେ ରତ୍ନ ସିଂହାସନରେ ନଥିବା କାରଣ? ବଡ଼ ପଣ୍ଡା ବଡ଼ ଉତ୍ତର ଦେଲେ, ଠାକୁରମାନଙ୍କର ଜ୍ୱର ହୋଇଛି, ତେଣୁ ଅଣସର ଘରେ ରହିଛନ୍ତି। 15 ଦିନ ଅଣସରେ ରୁହନ୍ତି ଗୁମୁଟ ସର ଘରେ, ସମ୍ପୂର୍ଣ୍ଣ ଭାବରେ ରୁହନ୍ତି ଗୁମୁଟ ସର ଘରେ। ଏହା ଶୁଣି ମାଧବ ଦାସ ମୂର୍ଚ୍ଛା ହୋଇ ପଡ଼ିଗଲେ। ସେ ଖିନ୍ନ ସ୍ୱରରେ ପ୍ରାର୍ଥନା କଲେ, ହେ ପ୍ରଭୁ ମହାବାହୁ, ଆପଣ ଏ ଛାର ଅଧମ ପାଇଁ ଏତେ କଷ୍ଟ ପାଇଲେ। ମୋ ଦେହର କଷ୍ଟ ଆପଣ ପାଇଲେ, ମୋ ଠାରୁ ପାପୀ ଆଉ କେହି ନାହାନ୍ତି ବୋଲି କହିଲେ। ମୋ ପରି ଏଭଳି ଭାବରେ କଷ୍ଟ, ଏଭଳି ଭାବରେ ପାପୀ ଆଉ କିଏ ଅଛନ୍ତି? ଓଲଟ ଶୁଆ ଆପଣ ଦର୍ଶନ କରୁଛନ୍ତି। ଦୁଇ ଦୁଇଟି ଲେଖାଏଁ ଓଲଟ ଶୁଆ ମହାପ୍ରଭୁଙ୍କର ଲାଗି ହବ। ଯେପରି ଭାବରେ ଜୀବ ପରମ ଦୁଇଟି ଶୁଆ ଆଜ୍ଞା, ଏ ଜୀବ ପରମ ଭିତରେ ଆମେ ମଧ୍ୟ ସଦାସର୍ବଦା ରହିଯାଇଛନ୍ତି ଆଜ୍ଞା। କେତେବେଳେ ଏ ଜୀବର କଥା ଚିନ୍ତା କରୁଛନ୍ତି, କେତେବେଳେ ପରମାତ୍ମାଙ୍କର କଥା ଚିନ୍ତା କରୁଛନ୍ତି। କ୍ରମେ ତାଙ୍କର ସଂଜ୍ଞାହୀନ ହୋଇଗଲା। ଏପରି ସେ 15 ଦିନ ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ରହିଲେ। 15 ଦିନ ପରେ ଦିଅମାନେ ଆରୋଗ୍ୟ ଲାଭ କଲେ। ପ୍ରଭୁ ନବଯୌବନ ଦର୍ଶନ କଲେ। ପ୍ରଭୁଙ୍କର ଦର୍ଶନ କରି କାନ୍ଦି କାନ୍ଦି ତଳେ ଲୋଟିଗଲେ। କହିଲେ, ପ୍ରଭୁ, ମୋ ପାଇଁ ଏତେ କଷ୍ଟ ପାଇଲେ, ଶତାଧିକ ମୋ ଜୀବନକୁ, ଶତାଧିକ ଏ ଜୀବନକୁ, ଏ ଜୀବନ ରଖି ଲାଭ କ'ଣ? ଏ ଜୀବନକୁ ଲାଭ ରଖି କିଛି ଲାଭ ନାହିଁ। ପ୍ରଭୁ ନିଜ ଦର୍ଶନ ଆପଣ ଶତାଧିକ କହି ପ୍ରଭୁ ନିଜେ ଦର୍ଶନ କଲେ। ହେଲେ ପ୍ରଭୁ ମାଧବ ଦାସକୁ ଆଉ କହିଲେ, ପ୍ରଭୁ, ଭକ୍ତ ମୋର ସବୁଠୁ ପ୍ରିୟ, ମୁଁ ସବୁ ସହିବି, ମୋ ଭକ୍ତର କଷ୍ଟ ସହିପାରିବି ନାହିଁ। ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଦୁନିଆରେ ଜଣାଇବାକୁ ଚାହେଁ ମୁଁ ବି ମାନବୀୟ ଲୀଳା କରୁଛି। ମନୁଷ୍ୟ ଦେହରେ ଯେତିକି ଯେତେପରି ଭାବରେ ଯେମିତି ରୋଗ ଅଛି, ମୋ ଦେହରେ ମଧ୍ୟ ସେଭଳି ଭାବରେ ରୋଗ ରହିଛି। ମୁଁ ଏହି ଲୀଳା ଜଗତ ପାଇଁ କରିଛି ଆଜ୍ଞା। ଏହା ଦର୍ଶନ କରି ମାଧବ ଦାସଙ୍କର ପ୍ରାଣବାୟୁ ଜଗନ୍ନାଥଙ୍କର ଶରୀରରେ ମିଶିଗଲା। ହେ ପ୍ରଭୁ, ଆପଣଙ୍କର ଲୀଳା ସମ୍ପୂର୍ଣ୍ଣ ଭାବରେ ବିଚିତ୍ର ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ, କାରଣ ହେଉଛନ୍ତି ମାଧବ ଦାସ ଆଜ୍ଞା। ମାଧବ ଦାସକୁ ଜ୍ୱରକୁ ନେଇ ମହାପ୍ରଭୁ ଜରେଇ ଯାଇଛନ୍ତି ଆଜ୍ଞା। ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକତ ପାଇଁ ମହାପ୍ରଭୁ ସମସ୍ତ ପ୍ରକାରର କ୍ଲେଶକୁ ସହିଥାନ୍ତି ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ସଦା ସର୍ବଦା ଗୋଟିଏ ଭକ୍ତଟିଏ ମନ ଭିତରେ ମହାପ୍ରଭୁଙ୍କୁ ଚିନ୍ତା କରେ, ମହାପ୍ରଭୁଙ୍କୁ ଡାକେ, ଆଉ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ଭକ୍ତଙ୍କୁ ମଧ୍ୟ ଚିନ୍ତା କରନ୍ତି ଆଜ୍ଞା। ସଦା ସର୍ବଦା ଏହି ଭାବନା ରଖନ୍ତୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି କରିବା ପାଇଁ, ଆଉ ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ଭଜନ କରନ୍ତୁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରି ଆମେ ମଧ୍ୟ ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।